ମାନସ, ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଥିବା ନେଇ ଯାହା କୁହାଯାଉଛି, କେତେ ଦୂର ଗଲାଣି ଲାଇ ଡିଟେକ୍ସନ ଟେଷ୍ଟ ଏବଂ ବିଦ୍ୟାଭାରତୀଙ୍କ ଠାରୁ ଇଏ ସତ ଆସିବ ବୋଲି ଆଶା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ପାଖାପାଖି 5ରୁ 10 ମିନିଟ୍ ପୂର୍ବରୁ ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ ଆରମ୍ଭ ହୋଇଛି। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ ପରିସରରେ ବର୍ତ୍ତମାନ ବିଦ୍ୟାଭାରତୀ ଏବଂ ତାଙ୍କ ବାପା ରହିଛନ୍ତି। ବିଦ୍ୟାଭାରତୀଙ୍କୁ ବର୍ତ୍ତମାନ 5 ମିନିଟ୍ ପୂର୍ବରୁ ପ୍ରଶ୍ନ ପଚରା ଆରମ୍ଭ କରାଯାଇଛି। ଯାହା ଖବର ମିଳୁଛି ବିଶ୍ୱସ୍ତ ସୂତ୍ରରୁ, ପାଖାପାଖି 50ରୁ 100ଟି ପ୍ରଶ୍ନ ତାଙ୍କୁ ପଚରାଯିବ ଏବଂ 2 ଘଣ୍ଟା ଧରି ସେମାନଙ୍କ ତାଙ୍କୁ ଜେରାର ସମ୍ମୁଖୀନ ହେବ। 2 ଦିନ ତଳେ ଡିଏଫ୍ଙ୍କୁ ମଧ୍ୟ ଏହି ଜେରା କରାଯାଇଥିଲା, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ତାଙ୍କ ସହିତ ଯିଏ ଏସିଏଫ୍ ସୌମ୍ୟରଞ୍ଜନ ଅଛନ୍ତି, ତାଙ୍କ ରୋଷେଇଆଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। କିଭଳି ଭାବେ ସେ ସୌମ୍ୟରଞ୍ଜନଙ୍କ ସହିତ ପରିଚିତ, କ'ଣ ପାଇଁ ତାଙ୍କର ସୌମ୍ୟରଞ୍ଜନଙ୍କ ସହିତ ତିକ୍ତତା ରହିଥିଲା କି, ସେ ସୌମ୍ୟରଞ୍ଜନଙ୍କ ଘରକୁ ଯିବା ଆସିବା କରୁଥିଲେ କି, ଏଭଳି ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାଇଥିଲା ଯେତେବେଳେ ଜମାନବନ୍ଦୀ ପ୍ରସଙ୍ଗ ନିଆଯାଉଥିବା ବେଳେ ସେତେବେଳେ ଡିଏଫ୍ଓ ସେଠି ପ୍ରେଜେଣ୍ଟ ଥିଲେ କି ନାହିଁ। ଏବଂ ଏହାର ଠିକ୍ 48 ଘଣ୍ଟା ବିତିବା ପରେ ଆଜି ବିଦ୍ୟାଭାରତୀଙ୍କୁ ଜେରା କରାଯାଉଛି। ପ୍ରକୃତରେ କ'ଣ ସାମଞ୍ଜସ୍ୟ ରହିଛି ଯାହା ଡିଏଫ୍ଓ କହୁଥିଲେ ଏବଂ ଯାହା ରୋଷେଇଆ କହୁଥିଲେ, ସେ କଥା ସହିତ ବିଦ୍ୟାଭାରତୀଙ୍କ କଥା ତାଳମେଳ ଖାଉଛି ନା ନାହିଁ? କାରଣ କିଛି ଦିନ ତଳୁ ସମସ୍ତଙ୍କର ଅଭିଯୋଗ ଥିଲା କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ନେଇ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଏତିକି କୁହାଯାଇପାରେ ଯେ ପାଖାପାଖି ତଦନ୍ତ ଗୋଟିଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଯେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ପକ୍ଷଭୁକ୍ତ କରାଯାଇଛି, ସେମାନେ କେତେ ଦୂର ସତ କହୁଛନ୍ତି, ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ପ୍ରଶ୍ନ ପଚରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରଶ୍ନଗୁଡ଼ିକ ଡିଏଫ୍ଓଙ୍କୁ ପଚରାଯାଇଥିଲା ତା ସେଇ ପ୍ରଶ୍ନର ଲିଙ୍କ ଗୁଡ଼ିକ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ପଚରାଯାଇପାରେ ଏବଂ ଡିଏଫ୍ଓ କଥା ସହିତ ବିଦ୍ୟାଭାରତୀଙ୍କ କଥାର ତାଳମେଳ ଖାଉଛି ନା ନାହିଁ ଏବଂ ଯେଉଁ ରୋଷେଇଆ ଥିଲେ ତାଙ୍କ କଥା ସହିତ ଉଭୟଙ୍କୁ ତିନି ଜଣଙ୍କର କଥାବାର୍ତ୍ତାର ସାମଞ୍ଜସ୍ୟ ରହିଛି ନା ନାହିଁ, ଏସବୁ କଥା ଗୁଡ଼ିକ ବର୍ତ୍ତମାନ ଯାଞ୍ଚ ପରିସରକୁ ଆସିପାରେ। ବିଜୟଲକ୍ଷ୍ମୀ।
ନିଶ୍ଚୟ ବିଦ୍ୟାଭାରତୀଙ୍କୁ ଯେହେତୁ ପଚରା ଆରମ୍ଭ ହୋଇଗଲାଣି ଏବଂ ଆପଣ ଯେମିତି କହୁଛନ୍ତି ଦୀର୍ଘ 2 ଘଣ୍ଟା ଧରି ତାଙ୍କର ଏହି ପ୍ରକ୍ରିୟା ଜାରି ରହିବ ଏବଂ ଲାଇ ଡିଟେକ୍ସନ ଟେଷ୍ଟରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି କ୍ରାଇମବ୍ରାଞ୍ଚ ହାତରେ, ଯାହାକି ପଚରାଯିବ। କିନ୍ତୁ ତାଙ୍କ ସହିତ ଆଉ କିଏ ଉପସ୍ଥିତ ଅଛନ୍ତି ବା ତାଙ୍କ ସହିତ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଏ ଦିଗରେ କିଛି ପଚରାଉଚରା କରାଯିବାର ରହିଛି ନା କେବଳ ଆଜି ବିଦ୍ୟାଭାରତୀଙ୍କୁ ହିଁ ପଚରାଉଚରା କରାଯାଉଛି?
ଦେଖନ୍ତୁ, ଯଦି ବର୍ତ୍ତମାନ ଆଜିର କେବଳ ଡେଟ୍ ଅଛି ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ। ତାଙ୍କ ସହିତ ତାଙ୍କର ବାପା ଅଛନ୍ତି ଏବଂ ଜଣେ ମାନବାଧିକାର କର୍ମୀ ଆସି ତାଙ୍କ ପକ୍ଷରୁ ଏଠି ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି କେବଳ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ। ଏବଂ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଯେତେବେଳେ ଡିଏଫ୍ଓଙ୍କୁ ବିଭିନ୍ନ କଥା ପଚରା ଯାଇଥିଲା, ଯେତେବେଳେ ଜେରା କରାଯାଇଥିଲା, ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଜେରା କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିଲା, ଏହି ଜେରା ସହିତ ଦୁଇଟି ତଦନ୍ତକାରୀ ଟିମ୍ର ଯେତେବେଳେ ଜେରା ହୋଇଥିଲା, ସେ କଥାର କ'ଣ ସାମଞ୍ଜସ୍ୟ ରହିଛି, ଉଭୟଙ୍କ କଥା ମଧ୍ୟରେ ତାଳମେଳ ଖାଉଛି ନା ନାହିଁ, କିଏ କେଉଁ କଥାରେ ମିଛ କହୁଛି ନା ନାହିଁ, ଏସବୁ କଥାର ଯାଞ୍ଚ ପାଇଁ ଆଜି ଫୋରେନ୍ସିକ୍ ଲାବୋରେଟୋରୀ ପରିସରରେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ଏବଂ ଲାଇ ଡିଟେକ୍ସନ ଟେଷ୍ଟ ପାଖାପାଖି 2 ଘଣ୍ଟା ଧରି ଚାଲିବ। ସେ କେତେ ସତ କହୁଛନ୍ତି ବିଦ୍ୟାଭାରତୀ, କ'ଣ ମିଛ କହୁଛନ୍ତି ତାହା ହେବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ତାହା ଗୋଟିଏ ପ୍ରକାର କହିପାରିବା ଯେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଇ ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ତାହା ହିଁ କହିପାରିବ ଯେ ଇନଭେଷ୍ଟିଗେସନ ପ୍ରୋସେସ୍ ଯାହା ଥିଲା କ୍ରାଇମବ୍ରାଞ୍ଚର ତାହା ଠିକ୍ ଥିଲା ନା କୌଣସି ନା କୌଣସି ଜାଗାରେ ଯେଉଁମାନେ ତଦନ୍ତ ପରିସରଭୁକ୍ତ ଥିଲେ, ଯେଉଁମାନେ ପକ୍ଷଭୁକ୍ତ ଥିଲେ, ସେମାନେ କୌଣସି ସ୍ଥାନରେ ଭୁଲ କହୁଥିଲେ ବୋଲି। ଏଇ କଥା ଯେତେବେଳେ ଶେଷ ହେବ ଏବଂ ସବୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେତେବେଳେ ଡିଏଫ୍ଓଙ୍କୁ ପୂର୍ବଥର ମଧ୍ୟ ଜେରା କରିଥିଲେ, ସେମାନେ ବାହାରେ କିଛି କହିବାକୁ ମନା କରିଥିଲେ, କାରଣ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନ ପରିସରଭୁକ୍ତ ଅଛି ଏବଂ ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇପାରିବ ଯେ କେତେ ଦୂର ସେମାନେ ସତ କହୁଥିଲେ ନା କେତେ ଦୂର ସେମାନେ।
ଠିକ୍ ଅଛି, ଆଗାମୀ ଦିନରେ ସ୍ପଷ୍ଟ ତ ହେବ, କିନ୍ତୁ ମାନସ, ଇଏ ତଦନ୍ତର ଯେଉଁ ବର୍ତ୍ତମାନ ସମୟରେ ଆମେ ପ୍ରକ୍ରିୟା କହିବା ତା ବହୁତ ବିଳମ୍ବ ହୋଇସାରିଛି ଏବଂ ଯଦିଓ କ୍ରାଇମବ୍ରାଞ୍ଚ ହାତରେ ଏବେ ତଦନ୍ତ ଭାର ରହିଛି ଏବଂ ତାକୁ ସେମାନେ ଗୋଟିଏ ପ୍ରକ୍ରିୟା ମାଧ୍ୟମରେ ନେଇଯାଉଛନ୍ତି ଆଗକୁ ଗୋଟିଏ ପରେ ଗୋଟିଏ। ଲାଇ ଡିଟେକ୍ସନ ଟେଷ୍ଟ କଥା ଯଦି ଆମେ କହିବା, ତିନି ଜଣଙ୍କର ଏବେ ଲାଇ ଡିଟେକ୍ସନ ଆଜିକୁ ମିଶାଇ, ବିଦ୍ୟାଭାରତୀଙ୍କୁ ମିଶାଇ ତିନି ଜଣଙ୍କର ଲାଇ ଡିଟେକ୍ସନ ସରିବ। ସତ୍ୟାସତ୍ୟ ସାମ୍ନାକୁ କିଭଳି ଆସିବ ଏବଂ କ୍ରାଇମବ୍ରାଞ୍ଚର ଏ ତଦନ୍ତକୁ ନେଇକି ପ୍ରତିକ୍ରିୟା କ'ଣ ମିଳିପାରୁଛି?
ଦେଖନ୍ତୁ, ଜୁଲାଇ 12 ତାରିଖରେ ଏହି ଘଟଣା ଘଟିଥିଲା। ପାଖାପାଖି ବର୍ତ୍ତମାନକୁ 70 ଦିନ ବିତିଗଲାଣି। 70 ଦିନ ମଧ୍ୟରେ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଇନଭେଷ୍ଟିଗେସନ କରିଛି, ଯାହା ପଚରାଉଚରା କରିବା କଥା ଇନଭେଷ୍ଟିଗେସନ ପ୍ରୋସେସକୁ ବ୍ୟାପକ କରିଥିଲା। କିନ୍ତୁ ଯେତେବେଳେ ଏହାକୁ ନେଇ ବିରୋଧ ହେଇଥିଲା ଏବଂ ଏହା ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା, ସେତେବେଳେ ତଦନ୍ତ ଭାର ସରକାର ଦେଇଥିଲେ କ୍ରାଇମବ୍ରାଞ୍ଚ ହାତକୁ। କ୍ରାଇମବ୍ରାଞ୍ଚ ମଧ୍ୟ ସ୍ପଟକୁ ଯାଇ ଯାହା ପ୍ରାଥମିକ ତଦନ୍ତ ଥିଲା ତାହା କରିଥିଲା ଏବଂ ଯାହା ଜେରାର ସମ୍ମୁଖୀନ ହେବା କଥା ଯେଉଁମାନେ ପକ୍ଷଭୁକ୍ତ ଥିଲେ ସେମାନଙ୍କୁ ଜେରା କରିଥିଲେ। ସେ ଏସିଏଫ୍ ସୌମ୍ୟରଞ୍ଜନଙ୍କର ପରିବାର ବର୍ଗ ହୁଅନ୍ତୁ, ସେ ଡିଏଫ୍ଓଙ୍କର ଯିଏ ରିଲେଟିଭ୍ ହୁଅନ୍ତୁ ବା ଯିଏ ଅଛନ୍ତି ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ସଦସ୍ୟ।
ଏବଂ ଯିଏ ତାଙ୍କ ଘରର ରୋଷେଇଆ, ସମସ୍ତଙ୍କୁ ପରିସରଭୁକ୍ତ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ସ୍ପଟ୍ ଭେରିଫିକେସନ୍ କରାଯାଇଥିଲା। ଏବଂ ସର୍ବଶେଷରେ ଆମେ କହିପାରିବା, କ୍ରାଇମବ୍ରାଞ୍ଚର ତଦନ୍ତ ଯେତେବେଳେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ବର୍ତ୍ତମାନ ସବୁ ଯେଉଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ତାକୁ ଆଧାର କରିକି ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି।
ତଦନ୍ତର ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟକୁ ଆସିଛି ଏବଂ ଆଶା କରାଯାଉଛି ନିଶ୍ଚିତ ଭାବରେ ୟା ପରେ ସତ ପଦାକୁ ଆସିବ। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଚାଲିଛି ଏବଂ ଦୀର୍ଘ 2 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିବ।